आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ତ ଘରୁ ରେଡ଼ି ହେଇକି ଯାଇପାରିବିନି, ଆଉ ବୋଉକୁ ବି ପାର୍ଟି କଥା କହିପାରିବିନି। ମୁଁ ଗୋଟେ କାମ କରୁଛି, କମ୍ପ୍ୟୁଟର କ୍ଲାସ୍ ବାହାନାରେ ଏଇଠୁ ଖସିକି ଯାଉଛି। ମୁଁ ସେଇଠି ଯାଇକି ଡ୍ରେସ୍ ଚେଞ୍ଜ କରିଦେବି।
ଆରେ ହଁ ହଁ, ତୁ ଆରାମରେ ଆସେ, ଆମେ ତତେ ଅପେକ୍ଷା କରିଛୁ।
ଓକେ।
ମୋତେ ନେକଲେସ୍ କିଣିବା ନାଁରେ ଫସେଇବାକୁ ଚାହୁଁଥିଲା। ଏବେ ଦେଖ ମୁଁ ତତେ କେମିତି ଫସଉଛି।
ଭାଇ, ଆପଣ ଆଉ ନୂଆ ବୋଉ ସବୁବେଳେ ଏକା ସହିତ ରହି ପରସ୍ପରକୁ ସହଯୋଗ କଲେ ଆଉ ପରସ୍ପରକୁ ଭଲ ପାଇବା ବାଣ୍ଟିଲେ ଆମେମାନେ ଆପଣମାନଙ୍କୁ ଦେଖି ଖୁସି ହେବୁ।
ଭାଇ, ତୁ ନୂଆ ବୋଉଙ୍କ ସାଙ୍ଗରେ ଖୁସିରେ ରହ, କାହିଁକି ନା ନୂଆ ବୋଉ ତୋତେ ବହୁତ ଭଲ ପାଆନ୍ତି। ସେଇଥିପାଇଁ ତ ସେ ନିଜର ସବୁ କିଛି ଛାଡ଼ି ତୋ ସାଙ୍ଗରେ ସବୁବେଳେ ରହିବା ପାଇଁ ଆମ ଘରକୁ ଚାଲି ଆସିଥିଲେ। ନୂଆ ବୋଉ ତାଙ୍କ ଭୁଲକୁ ବୁଝିପାରିଲେ, ସେଇଥିପାଇଁ ତ ସେ ସୁନାହାର କିଣିକି ଆଣି ଦେଇଗଲେ। ତୁ କ'ଣ ତା ପରେ ବି ତାଙ୍କ ଉପରେ ରାଗିବୁ?
ରୋଜି, ସେଠି କାହିଁ ଠିଆ ହେଇଛୁ? ଏଠିକି। ଅଚୁ ଆଉ ଦେବଙ୍କ କଥା ଶୁଣ, ସେମାନେ ଆମ ବିଷୟରେ କେତେ ଚିନ୍ତା କରୁଛନ୍ତି, ତାଙ୍କ କଥା ମାନ।
ସରି ମା।
ଆଗରୁ ଖାଲି ଅଚୁ ମୋ ଜୀବନରେ ଥିଲା, ହେଲେ ଏବେ ଅଚୁ ସାଙ୍ଗରେ ଦେବ ବି ଅଛନ୍ତି। ଜଣେ ମୋ ହୃଦୟ ହେଲେ ଆଉ ଜଣେ ମୋ ହୃଦୟର ସ୍ପନ୍ଦନ।
ସାରଙ୍କ ବର୍ଥଡେ ପାର୍ଟି ପାଇଁ ମୁଁ ତ ଡ୍ରେସ୍ ବାସି ସାରିଛି, ପୁରା ଅଲ୍ଟ୍ରା ମଡର୍ଣ୍ଣ ପାର୍ଟି ଡ୍ରେସ୍, ସମସ୍ତଙ୍କଠୁ ଅଲଗା। ଆଉ ପାର୍ଟିରେ ସେ ଡ୍ରେସ୍ ପିନ୍ଧିଲା ପରେ ସମସ୍ତଙ୍କ ନଜର ମୋ ଉପରେ ରହିବ।
ମୁଁ ବି ଗୋଟେ ବଢ଼ିଆ ମଡର୍ଣ୍ଣ ଡ୍ରେସ୍ ପିନ୍ଧିକି ଯିବି।
ତାହେଲେ ଟକ୍କର ହେଇଯାଉ ସାରଙ୍କ ବର୍ଥଡେ ପାର୍ଟିରେ କିଏ ସୁନ୍ଦର ଦେଖାଯାଉଛି। ହାଇ ଉପାସନା, ତୁ ଆଜି ବର୍ଥଡେ ପାର୍ଟିରେ କ'ଣ ପିନ୍ଧିବୁ?
ସରି ସାର୍, ମୁଁ ବୋଧେ ଆସିପାରିବିନି।
It's okay, ନ ଆସିଲେ ଚଳିବ, ମୁଁ ବାଧ୍ୟ କରିବିନି।
ଆରେ କ'ଣ ହେଲା, ତୁ କିଛି କହୁନୁ ଯେ? ଆଜି ବାର୍ଥଡେ ପାର୍ଟିକି ତୁ ଆସୁଛୁ ଟି?
ସାର୍ କ'ଣ ପାର୍ଟିକୁ ସମସ୍ତଙ୍କୁ ଡାକିଛନ୍ତି?
କାଇଁ, ସାର୍ ତତେ କ'ଣ ଡାକି ନାହାନ୍ତି?
ନାଇଁ, ମାନେ ମୁଁ ଭାବିଲି ସାର୍ ମୋତେ ଏକା ଡାକିଛନ୍ତି, ସେଥିପାଇଁ ମୁଁ ପାର୍ଟିକୁ ଯିବାକୁ ମନା କରିଦେଲି। ଯଦି ମୁଁ ଜାଣିଥାନ୍ତି ତମେମାନେ ବି ଯାଉଛ, ତାହେଲେ ମୁଁ ରାଜି ହେଇଥାନ୍ତି।
ଆରେ ତୁ ସେ କଥା ଚିନ୍ତା କରନା, ସାର୍ କ'ଣ ସେ କଥା ମନେ ରଖିଥିବେ? ଏମିତିରେ ସାର୍ ସବୁବେଳେ କାମରେ ବିଜି ଥାନ୍ତି। ତୁ ସେ କଥା ଛାଡ଼, ପାର୍ଟି କଥା ଚିନ୍ତା କର। ଗୋଟେ ସେକେଣ୍ଡ, ମୁଁ ମୋ ପାଇଁ ଦିଟା ମଡର୍ଣ୍ଣ ଡ୍ରେସ୍ ଆଣିଥିଲି, ସେଥିରୁ ତୁ ଗୋଟେ ପିନ୍ଧିଦେବୁ ଆଉ ମୁଁ ଗୋଟେ ପିନ୍ଧିଦେବି।
ମଡର୍ଣ୍ଣ ଡ୍ରେସ୍ ମୁଁ ପିନ୍ଧିବି?
ଆରେ ଏଥିରେ ଅସୁବିଧା କ'ଣ? ଆମେ ସମସ୍ତେ ମଡର୍ଣ୍ଣ ଡ୍ରେସ୍ ପିନ୍ଧିକି ଯିବୁ, ତୁ ବି ପିନ୍ଧିବୁ। ଆରେ ହଁ, କିଛି ଅସୁବିଧା ନାହିଁ। ଆଉ ତୁ କ'ଣ ପାର୍ଟିକୁ ସାଲୁଆରୀ ପଞ୍ଜାବୀ ପିନ୍ଧିକି ଯିବୁ? ଶୁଣ, ତୁ ଘରକୁ ଯା, ଅଫିସ ବ୍ୟାଗ୍ ଥୋଇକି ଏଇ ଡ୍ରେସଟା ପିନ୍ଧିଦେବୁ। ଆଉ ମୁଁ ପୁରା ସିଓର ଏ ଡ୍ରେସଟା ପିନ୍ଧିଲା ପରେ ତୁ ପୁରା ହିରୋଇନ ଭଳି ଦେଖାଯିବୁ।
ଏବେ ଯଦି ମୁଁ ଘରକୁ ଯିବି ତାହେଲେ କାମ?
ଚିଲ୍ ୟାର, ସାରଙ୍କର ଆଜି ବାର୍ଥଡେ, ଆଜି କାମ ଫାମ ସବୁ ବନ୍ଦ।
ଆରେ ଉପୁ, ତୁ କ'ଣ ଆଜି ଅଫିସରୁ ଏତେ ଶୀଘ୍ର ଫେରି ଆସିଛୁ?
ବୋଉ, ଅଫିସରେ ଆଜି କମ୍ କାମ ଥିଲା ତ ସେଇଥିପାଇଁ ଜଲ୍ଦି ପଳେଇ ଆସିଲି।
ବହୁତ ଦିନ ପରେ ଦେଖିଲି ତୁ ସମୟ ପୂର୍ବରୁ ଘରକୁ ଫେରି ଆସିଛୁ। ହଉ ଯା, ଗୋଡ଼ ହାତ ଧୋଇ ପକା, ଲୁଗାପଟା ବଦଳେଇ ଦେ, ମୁଁ ତୋ ପାଇଁ ଚା କରି ଆଣୁଛି।
ତୁ ଆଜି ବର୍ଥଡେ ପାର୍ଟିରେ କ'ଣ ପିନ୍ଧିବୁ? ମୁଁ ମୋ ପାଇଁ ଦିଟା ମଡର୍ଣ୍ଣ ଡ୍ରେସ୍ ଆଣିଥିଲି, ସେଥିରୁ ତୁ ଗୋଟେ ପିନ୍ଧିଦେବୁ ଆଉ ମୁଁ ଗୋଟେ ପିନ୍ଧିଦେବି।
ଏ ଡ୍ରେସଟା ପିନ୍ଧିଲା ପରେ ତୁ ପୁରା ହିରୋଇନ ଭଳି ଦେଖାଯିବୁ।
ଇଏ ମିରର ସାମ୍ନାରେ ଏମିତି କ'ଣ କରୁଛି?
ହଁ ସ୍ୱାତି।
ଉପାସନା, ତୁ ଆସୁଛୁ ନା ନାହିଁ? ଆମେ ସମସ୍ତେ ରେଡି ହେଇକି ଅଫିସରୁ ବାହାରୁଛୁ, ଆଉ ମୁଁ ତୋତେ ସେଣ୍ଡ କରିଦଉଛି ଲୋକେସନ, ଆସିକି ସେ ଜାଗାରେ ପହଞ୍ଚିଯିବୁ।
ହଁ, ତୁ ଲୋକେସନଟା ମୋତେ ପଠେଇଦେ। ଆଚ୍ଛା, କ'ଣ କହିଲୁ ଜାଗା ନାଁଟା? Romeo Bar and Restaurant. Okay, ଠିକ୍ ଅଛି, ମୁଁ ପହଞ୍ଚିଯିବି। ମୁଁ ତ ଘରୁ ରେଡ଼ି ହେଇକି ଯାଇପାରିବିନି, ଆଉ ବୋଉକୁ ବି ପାର୍ଟି କଥା କହିପାରିବିନି। ମୁଁ ଗୋଟେ କାମ କରୁଛି, କମ୍ପ୍ୟୁଟର କ୍ଲାସ୍ ବାହାନାରେ ଏଇଠୁ ଖସିକି ଯାଉଛି। ମୁଁ ସେଇଠି ଯାଇକି ଡ୍ରେସ୍ ଚେଞ୍ଜ କରିଦେବି।
ଆରେ ହଁ, ତୁ ଆରାମରେ ଆସେ, ଆମେ ତୋତେ ଅପେକ୍ଷା କରିଛୁ।
ଓକେ।
ମୋତେ ନେକଲେସ୍ କିଣିବା ନାଁରେ ଫସେଇବାକୁ ଚାହୁଁଥିଲା। ଏବେ ଦେଖ ମୁଁ ତତେ କେମିତି ଫସଉଛି।
ସାର୍ ଆଜି ବଢ଼ିଆ ଜାଗାରେ ପାର୍ଟି ଦଉଛନ୍ତି। ଏ ରେଷ୍ଟୁରାଣ୍ଟଟା ଆଜି ଉଦ୍ଘାଟନ ହବ।
ଉଦ୍ଘାଟନ ପାଇଁ ନିଶ୍ଚୟ କିଏ ବଡ଼ ଷ୍ଟାର ଆସିବେ, ଆମେ ତାଙ୍କ ସାଙ୍ଗରେ ସେଲ୍ଫି ନେବା।
ଆରେ ହଁ, ଏସବୁକୁ ହାତ ଛଡ଼ା କିଏ କରିବ?
ଏଇ ସମସ୍ତେ ଆସ, ତମେ ବି ଆସ, ଫଟୋ ଉଠେଇବ। ସାଙ୍ଗ ଆସିଗଲୁ? Thank you, thank you. ଆମ ରେଷ୍ଟୁରାଣ୍ଟ ତରଫରୁ ତମକୁ ସ୍ୱାଗତ ପାଉଛ।
ଧନ୍ୟବାଦ।
ନେ। ମାଉସୀ ରାଜି ହେଇଯିବେ ବୋଲି ମୁଁ କେବେ ଆଶା କରିନଥିଲି। ମାଉସୀ କେମିତି ରାଜି ହେଇଗଲେ ଦେବ?
ଆରେ ସେଟା ଗୋଟେ ଲମ୍ବା କାହାଣୀ, ତୋତେ ପରେ କହିବି।
ଠିକ୍ ଅଛି, ଏବେ ଆସ ଭାଉଜ, ତମ ପବିତ୍ର ହାତରେ ଆମ ରେଷ୍ଟୁରାଣ୍ଟର ଉଦ୍ଘାଟନ କରିବ, ଯେମିତି ମାତା ଲକ୍ଷ୍ମୀ ଆମ ରେଷ୍ଟୁରାଣ୍ଟରେ ପରମାନେଣ୍ଟ ରହିବେ।
ଉପାସନା ଆସି ପହଞ୍ଚିଲେ ମୋତେ ତାକୁ ଯେତେ ଶୀଘ୍ର ଭିତରକୁ ନେବାକୁ ପଡ଼ିବ। ସିଏ ଜାଣିବା ଉଚିତ ନୁହେଁ ଯେ ଅର୍ଚୁ ଅପା ଏଠିକି ଉଦ୍ଘାଟନ କରିବାକୁ ଆସିଛନ୍ତି। ସିଏ ଜାଣିଲେ କେବେ ବି ଭିତରକୁ ଯିବନି।